ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାମଙ୍କ ବାଣ। ପାଣ୍ଡିଆନ ଛାୟା ମୁଖ୍ୟମନ୍ତ୍ରୀ ଭୂମିକାରେ କି ବୋଲି ପ୍ରଶ୍ନରେ ସେ କିଏ ବୋଲି ବେପାରୁଆ ଉତ୍ତର ଦେଇଛନ୍ତି ଦାମ। ଦାମ କହିଛନ୍ତି, ଓଡ଼ିଶା ସେକ୍ରେଟେରିଏଟ୍ରେ 4000 କର୍ମଚାରୀ ଅଛନ୍ତି, ତା ଭିତରେ ସେ ଜଣେ ହୋଇଥିବେ। ମୁଁ ତାଙ୍କୁ କେବେ ଦେଖିନି କି ଚିହ୍ନିନି ବୋଲି ଦମ୍ଭର ସହ କହିଛନ୍ତି ଦାମ। ତାଙ୍କ ସହ ମୋର କେବେ ଦେଖା ହୋଇନି, କେବେ କଥା ବି ହୋଇନି। ମୋର ଜଣେ କିରାଣୀଙ୍କ ସହ କି କାମ ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦାମ।
ପାଣ୍ଡିଆନ ବର୍ତ୍ତମାନ ଅଗଣତାନ୍ତ୍ରିକ ଭାବରେ କ୍ଷମତା ଅପବ୍ୟବହାର କରିକି ଛାୟା ମୁଖ୍ୟମନ୍ତ୍ରୀର ଭୂମିକା ନିର୍ବାହ କରୁଛନ୍ତି।
କିଏ?
ପାଣ୍ଡିଆନ।
ସେ କିଏ? ମୁଁ ଦ୍ୱିତୀୟ କ୍ଷମତା କେନ୍ଦ୍ରରେ ବିଶ୍ୱାସ କରେନି, କିମ୍ବା ମୁଖ୍ୟମନ୍ତ୍ରୀ ଯେ ରାଜ୍ୟର ମୁଖ୍ୟ ସେ ଆଉ କୌଣସି ଲୋକ ଦ୍ୱାରା ପରିଚାଳିତ ହୁଅନ୍ତି, ଇଏ କଥା ମୁଁ ଆଦୌ ବିଶ୍ୱାସ କରେନି। ସିଏ କ'ଣ କରୁଥିବେ ନ କରୁଥିବେ ମୁଁ ତ ତାଙ୍କୁ ଦେଖିନାହିଁ କି ଚିହ୍ନି ନାହିଁ, କିମ୍ବା ମୋର ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇନାହିଁ। କାରଣ ମୁଁ ଜଣେ ରାଜନେତା, ମୁଁ ଜଣେ ବାରମ୍ବାର ମନ୍ତ୍ରୀ ହେଇଛି, ମୋର ଜଣେ କିରାନୀଙ୍କ ସାଙ୍ଗରେ କାମ କ'ଣ? ଆଉ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ 50 ଲୋକ ରହିଥିବେ, ତା ଭିତରୁ ସେ ଜଣେ ହେଇଥିବେ, ତାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦେଉଛନ୍ତି?